ଜୟ ଜଗନ୍ନାଥ, welcome to my vlog. ଆଜି ମାନେ ମୁଁ ବ୍ଲଗ୍ ବନେଇବି, ଯେଉଁଟାକି ଡେଲି ଲାଇଫ୍ ବ୍ଲଗ୍। ବହୁତ ଦିନ ହେଲା ବନ୍ଦ ହେଇଯାଇଛି। ଦିଦି, ମୁଁ ଆସୁଛି।
ରାଧେ ରାଧେ।
ରାଧେ ରାଧେ।
ଲଗେଇନୁ, ତିଲକ ଲଗେଇନୁ।
ଓକେ, ତିଲକଟା ଲଗେଇଦେବା।
ଜୟ ଶ୍ରୀ ରାଧେ।
ଜୟ ହୋ। ବଙ୍କା ଲଗେଇବୁନି। ଚଳିବ, ବଟ୍ ଟିକେ ବଙ୍କା ହେଇଗଲା।
ବଙ୍କା ହେଇଛି ନା ତ?
ହଁ, ନାଇଁ, ଠିକ୍ ଅଛି।
ଜୟ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ। ମମିଙ୍କୁ ନେଇକି ମୁଁ ଯିବି ଡକ୍ଟର ଦେଖିବା ପାଇଁ। 9ଟା ବେଳେ ଯିବାର ଥିଲା, ଆସିକି 11ଟା ବାଜିଲାଣି। ମମିଙ୍କର ତାଙ୍କର ରେଡ଼ି ହେବା ସରିନାହିଁ। ପାଣି ପୁରେଇ ଦେଇଛି, ସବୁ କିଛି କ୍ଲିଅର୍ ଅଛି। ଆପଣ ମାତେ ଚାଲନ୍ତୁ। ପାଣି ପୁରେଇ ଦେଇଛୁ ନା ଦିଦି?
ପଙ୍କ୍ଚୁଆଲ ହଁ। ଆଉ ମାନେ ତମକୁ ନେଇକି ସବୁ ଉଠେଇକି ଗାଡ଼ିରେ ବସେଇ ଦେଇ ଆସିଲା।
ମାନେ ଏତେ ଆଜ୍ଞା ମ୍ୟାଡ଼ାମ୍, ଦୁଇଟା ବୋତଲ ପାଣି ପିଇଦେବେ ନା ଆପଣ? ସମସ୍ତେ ଟିକେ ମମିଙ୍କୁ ଦର୍ଶନ କରିଦିଅନ୍ତୁ।
ହାଏ, ଜୟ ଜଗନ୍ନାଥ।
ଦିଦି, ଗୋଟେ ତାଳିଟେ ଶଙ୍ଖ ଫଙ୍ଖ ଫୁଙ୍କିଦେ, ଆମେ ଘରୁ ବାହାରୁଛୁ।
ଜୟ ଜଗନ୍ନାଥ।
ଟାଇମ୍ ହେଇଛି, ଦେଖେଇ ଦଉଛି ଟାଇମ୍ଟା ବି।
ଏ ନାଚ ଦେଖୁଛୁ।
ମମି ନା ଲେଟ୍ରେ ବାହାରୁଛନ୍ତି, ଆହୁରି ଡାନ୍ସ କରୁଛନ୍ତି ବସିକି। ଚାଲ।
ହରି କି ହରି ଜବ ଆଏ।
ହରି।
जिसने हरि गुण गाए, हरि दौड़ चले आए, हरि दौड़ चले आए। ମାନେ ଏତେବେଳୁ ଯାଇଥିଲେ ଖରା ହେଇ ମାନେ କମିକି କାମ ସରନ୍ତାଣି। ଏମିତି ଲୋକ ସରୁନାହିଁ ତାଙ୍କର। ମେଡ଼ିସିନ ବି ଏତେ ପର୍ଯ୍ୟନ୍ତ ଦେଖିଆ ହେଇନାହିଁ। ମାନେ ଟାଇମ୍ ଆସିକି ହେଲାଣି 11ଟା ବାଜିଯିବ ଆଉ ଟିକେ ପରେ। ମୁଁ କ'ଣ କହିମି? ସବୁ କାମ ସରିଦେଇକି ମମିଙ୍କୁ ଖାଲି ଗୋଟେ ଦିନ ଟାଇମ୍ ଦେଇଯିବ ଯେ ତମେ ଆଜି କିଛି କାମ କରିବନି, ଖାଲି ତମ କାମ ମାନେ ରେଡ଼ି ହେଇକି ବ୍ରସ୍ କରିକି ବାହାରି ପଡ଼ିବ। ବାହାରି ପାରିବେ ନାହିଁ। 9ଟା ସୁଦ୍ଧା ତାଙ୍କ ଜିନ୍ଦଗିରେ କେବେ ବାହାରି ପାରିବେ ନାହିଁ ସିଏ।
ମୁଁ କାକରୁ ଉଠ, ମୁଁ ଆଗୁଆ।
ଓହ, ଆଗୁଆ 4ଟାରୁ ଯଦି ରାତି 3ଟାରୁ ଉଠିକି ଆମେ ସବୁ କାମ ସାରିଦେବା। ତୁ କହ, ମମି କହିଲେ ମୁଁ 4ଟାରୁ ଉଠି
କିଛି କହିବିନି ଆକ୍ଚୁଆଲି, ମୁଁ କିଛି ମୋର ମନ୍ତବ୍ୟ ଦେବାକୁ ଚାହୁଁନି।
ଦିଦି ଆଉ କହିଲେ ଲାଷ୍ଟରେ ମୁଁ ଆଉ କିଛି କହିବିନି, ସ୍ପିଚଲେସ୍। ଯାହା ବି ହଉ। ଚାଲ ଚାଲ। ମମି, ପାଣି ବୋତଲ ପୁରେଇଲ? ଏଇ।
Yes.
ଚାଲ, ଜଲ୍ଦି ଆସ। ଦିଦି, ଗାଡ଼ି ଚାବି କାହିଁ? ତେଲ ତ ନଥିବ ଗାଡ଼ିର। କେହି ବେଳେ ଗୋଟେ ଗାଡ଼ିର ତେଲ ନଥାଏ। ଦିଦି, ଗାଡ଼ିର ତେଲ ଅଛି ନା? ଭାଇ ନେଇକି ଆଜି ଗାଡ଼ି ପୁରା କ୍ଲିନ୍ କରିଦେଇଛନ୍ତି। ଗାଡ଼ି ଆମର ଆଜି ଧୁଆ ହେଇଛି। ଦିଦି ଆସେ, ରାଧେ ରାଧେ।
ରାଧେ ରାଧେ।
ନା, କାଖିବା ଦରକାର ନାହିଁ।
ଆଣିଥିଲି ମୋ ଅଠା, ସାନ ଗୋଟେ ତାର ମାରିଦେଲା ତାର ଅଠା, ଆଉ ଗୋଟେ ଅଠା
ମାଲୋ, କି ଖରା ହେଇଛି! ଗୀତ ଗାଇବା ପାଇଁ ମାନେ ଖୋଜୁଥିବେ, ଏଇ କୀର୍ତ୍ତନ ବେଳେ ଗୀତ ଗାଇବା ପାଇଁ ମମିଙ୍କୁ ଡାକିଦେବେ। ମୋ ନମ୍ବରରେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେବେ, ମୁଁ ନହେଲେ ୟୁଟ୍ୟୁବ୍ ତଳେ କମେଣ୍ଟ କରିଦେବେ ମୋର ଭିଡ଼ିଓ ତଳେ, ମୁଁ ମମିଙ୍କ ସହିତ ଯୋଗାଯୋଗ କରିଦେବି। ସବୁବେଳେ ଦିଦି ନେଇକି ଯାଏ, ଆଜି ମୁଁ ନେଇକି ଯାଉଛି ମମିଙ୍କୁ।
ଡର ବି ଲାଗୁଛି। ମୁଁ ମାନେ ସାନ ମୁଁ ସାନ ଝିଅ ସହିତ ଏତେ ଫ୍ରି ନୁହଁ।
ଡର କେମିତି ଲାଗୁଛି?
ଏତେ ବଡ଼ ଝିଅଟା ମୋର ଲାଡଲି, ଇଏ ମୋର ପଇସା ଶୋଷଣ ବାଲି।
ଦିଦି ଦେଖିଲ, ପଇସାର ମତେ ଗୋଟେ ଜିନିଷ ଦେଇଛ। ହଉ ଚାଲ ଦେଖିବା ମମି ଆଜି ମତେ କ'ଣ କିଣିକି। ଆମର ଗାଡ଼ି ଧୋଇ ଦେଇଛନ୍ତି ଭାଇ। Thank you ଭାଇ, thank you. ସେଇ ପାଇଁ ଆମ ଗାଡ଼ିଟା ଚେପା କରିଦେଇଛୁ ନା ଗାଡ଼ି ଧୋଇକି।
ତେଲଟା ଟିକେ ପକେଇଦେଲେ।
ମମି, ତେଲ।
ଇଏ ହେଲା ମୋ ବଡ଼ ପୁଅ, ମତେ ଆଜି ବାପ ଘରକୁ ନେଇକି ଯିବ। ଆମର ସେଠି ପଡ଼ିଛି, ମେଳା ପଡ଼ିଛି।
ଯା ଯା, ତେଲ ପକେଇକି ଆସିବୁ ଯା।
ପଇସା ଦଉ।
ମୁଁ ତା ପଇସା ଦିଅ ନା, ତେଲ ପକେଇକି ଆସୁ। ଆମର ଯୁଦ୍ଧ ମାନେ ଘମାଘମ ଯୁଦ୍ଧ ପରେ ଏବେ ଆମେ ଚାଲିଲୁ। ଆଲଫା ଦିଦି, ଏଇ ଆସିଛି। ରାଧେ ରାଧେ। ଆମେ ଗଲାବେଳେ ପକେଇଦେବା ତାହେଲେ ସେଠି ଆଉ।
ମୋ ପୁଅଟା ବହୁତ କୁଡ଼ିଆ, ମୋ ପାଖରେ ଖାଲି ଶୋଷିବ କାମ ବେଳେ।
ନା ନା, ପକେଇ ଦେଇ ଆସୁ ମମି, ପକେଇ ଦେଇ ଆସୁ। ଯା, ପକେଇ ଦେଇ ଆସୁ।
ସେଇଠି ପକେଇ ପାରିବ।
ସେଠି ସେ ଭଲ ତେଲ ଦିଏନି।
ତେଲ ପଡିବ।
ଭାଇ, ଏଠି ତେଲ ଭଲ ଦିଏନି।
କେଇଠି ତେଲ ଭଲ ଦିଏନି?
ଏଇ ସେଠି।
ଆମ ପେଟ୍ରୋଲ ପମ୍ପରେ ଭଲ ଦଉନି?
ଆମର ପେଟ୍ରୋଲ ପମ୍ପରେ ଭଲ ଦିଏ, ତୁ ଯା।
ଓହ, ମୋ କଥା ତ ମାନିବନି।
ମାନିବନି ଆଉ। ହଉ ଚାଲ ଚାଲ, ଆମେ ପକେଇଦବା। ମମି, ସ୍କୁଟି ଗଡ଼ିକି ଆଣ।
ସ୍କୁଟି ମୁଁ ଗୋଟେ
ଆମେ ଯାଇକି ପହଞ୍ଚିଲୁ ରୋଟାରୀ କ୍ଲବରେ ମମିଙ୍କର ଆଣ୍ଠୁ ଗଣ୍ଠି ଦେଖିବା ପାଇଁ। ବାକି ସେଟା I ହସ୍ପିଟାଲଟା। ବାକି ସେ ଡକ୍ଟର ଆଜି ଭିଜିଟ୍ ପାଇଁ ଆସିଛନ୍ତି। ତ ମମି ତାଙ୍କର ଡକ୍ଟର ଦେଖିବା ଟାଇମ୍ରେ ମୁଁ କୋଣରେ ଧରିକି ଚୁପଚାପ କି ବସିଛି। ଦେଖିପାରୁଥିବେ, ଲୋକ ବି ଯାଉ ଫାଙ୍କା ହେଲାଣି, ଆମେ ଠିକ୍ ଟାଇମ୍ରେ ଆସିଛୁ। ତ ମମି ତାଙ୍କର ଫିଜିଓଥେରାପି ଏବେ କେତେ ଟାଇମ୍ ଯେ ଲାଗିବ। ଫାଇନାଲି ଆମେ ଘରେ ପହଞ୍ଚି ଗଲୁ। ଏତିକ ଜିନିଷ ସବୁ ଧରିକି ପାଣି ବାହାରି ପଡ଼ିଲାଣି ଏକାଥରେ। ମମି, ତମ ମାଲିସ କେମିତି ଲାଗିଲା? କବାଟ ଆଉଛ ମମି, କବାଟ ଆଉଛି। ଓହୋ, ବହୁତ ଜୋର ଭୋକ କଲାଣି। ଦେଖିବା ଦିଦି କ'ଣ ରୋଷେଇ କରିଛନ୍ତି, ଖାଇବା। ଆଉ ଏବେ ଲଞ୍ଚ।
କରିଛି।
ହରଡ଼ ଡାଲି। ହରଡ଼ ଡାଲି ହେଉଛି ମୋର ଫେଭରାଇଟ୍। ଭାତ, ଡାଲି, ଆଳୁ ଭର୍ତ୍ତା, ଖୋଲା ଚିପ୍ସ ବି କରୁଛୁ। ପୋଟଳ ପୋଡ଼ିକି ରଖିଛନ୍ତି ମ୍ୟାଡ଼ାମ୍। ଭେଣ୍ଡି ଆଳୁ ଝୋଳ ସେଟା ତମେ କରିବ କାଲିକି। ମମି, ଏମିତି କାଇଁ ମୁହଁ କରୁଛ ମାଙ୍କିଡ଼ି ଭଳିଆ? ରକା ଧରିଛି। ମମିଙ୍କର 2 ଘଣ୍ଟା ମାଲିସ ହେଲା, 2 ଘଣ୍ଟା ମୁଁ ବସିଛି ସେଇଠି।
ସାର୍ କଣ କ୍ଲାସ୍ କରିଥିଲେ?
ସାର୍ ତ ମୋତେ ବଢ଼ିଆ ବଢ଼ିଆ କଥା କହିଲେ। ତମକୁ କେମିତି କ୍ଲାସ୍ କଲେ ମମି? ମୁଁ କହିଲି, ସାର୍ ଯେ ଏତେ ବଢ଼ିଆ ବଢ଼ିଆ କଥା ବୁଝେଇଲେ, ମମି ତାଙ୍କର ଏ କାଣ୍ଡ ପୁରେଇଥିବେ, ସେ କାଣ୍ଡ କାଟି ଦେଇଥିବେ ନା। ସାର୍ କହିଲେ ଲେଟ୍ର ଖାଇବ, ରାଗିବ ବେଶୀ।
କଷ୍ଟ ଲାଗୁ ନା।
କଷ୍ଟ ଲାଗୁ ରାଗୁଛୁ। ପାମ୍ପଡ଼ କେମିତି ସେକୁଛ ଜଣେ? ପାମ୍ପଡ଼ ବି ସେକି ତତେ ଆସିନି ନା?
ନା, ଏଟା କିଏ ସେକିଛି? ତୁ ନା?
ଦେଖ, ଚମଡ଼ିଆ ହେଇଛି, ଚମଡ଼ିଆ।
ଚମଡ଼ିଆ।
ଆଉ ଦିନେ ମୁଁ ସେକିମି, ଦେଖିବୁ।
ମତେ ଆଉ ଶିଖାନି ଅଛି ସେମିତି।
ନା, ଭୋକ ମୁଁ ଆସିବାକୁ ରେଡ଼ି କରିକି ରଖିବା କଥା, ସେ ସାଙ୍ଗରେ ଖାଇବା ନା।
ହଁ, ହେଇଯାଇଛି ତ ସବୁ।
ମୁଁ ଆସିବି, ତାକୁ ହେଲ୍ପ କରିବି।
ଚାଲ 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 ଚାଲ।
ତୁମେ ମାର୍କେଟ ଯାଇଥିଲେ ମୁଁ କେମିତି କରିକି ରଖେ ସବୁ। ଚାଲ, ଆମେ ଖାଇଦେବା। ବଢ଼ିଆ ଖାଇବା: ଭାତ, ହରଡ଼ ଡାଲି, ଆଳୁ ଭର୍ତ୍ତା, ଆମ୍ବ ଖଟା, ସେକା ପାମ୍ପଡ଼, କାକୁଡ଼ି, ପୋଟଳ ଛେଚା ପୋଡ଼ିକି, କଲରା ଚିପ୍ସ। ଜୟ ହୋ।
ଜୟ ଜୟ ଶ୍ରୀ ରାଧେ।
Thank you, Alpha Didi, for this delicious lunch.
You are most welcome.
Okay. ଉଠିକି ସମୁଦ୍ର ନିଆଁ ଲିଭେଇକି ମୁଁ ଆସିସାରିଲିଣି। ଏବେ ବି ଯିବି ମୁଁ ଜୁହାର ହେବା ପାଇଁ। ତ ଏବେ ମୁଁ ସନ୍ଧ୍ୟା ଦେଇକି ପ୍ରାର୍ଥନା କରିକି ଆସିଲି। ଆଉ ଖାଇବା କ'ଣ ପାଟ କିଛି ପକେଇଦେବା। ମୋ ସାଙ୍ଗର ଗୋଟେ ଥିଲା ଘର ପ୍ରତିଷ୍ଠା, ତ ସେ ପଠେଇଛି କ'ଣ କ'ଣ ଖାଇବା, ମୁଁ ଟିକେ ଦେଖେ। ଆମର ମୋର କୁନି ଭାଇକୁ ବହୁତ ଦିନ ପରେ। ସେ କାହିଁ ଠକ୍ ଠକ୍ କରୁଛୁ? ଗୋଟେ ମିଠା ଖା, କାଢ଼ିକି ଦେମି ନା ତୋତେ?
ପାଏସଟା।
ଓହୋ, ଗୁଡ଼ା ସବୁ ଅଛି, ମୁଁ କାଢ଼େ କ'ଣ କ'ଣ ଅଛି। ନେ। ପୁରୀ, ବୁନ୍ଦିଆ, ମିକ୍ସଚର୍, ପନିର ତରକାରୀ ଗୋଟେ, ଆଉ ଗୋଟେ ବୋଧେ ଛତୁ ତରକାରୀ, ସେଟା ପାଏସ, ମିଠା। ଛୁଆର ମୋର ବାଢ଼ି ଦେଇଛି, ଏବେ ଖାଇବା। ଖା।
ଫେନ୍ ଦେ।
ପେଟ ପୂଜା ଟିକେ ହେଇଗଲା, ଏବେ ପଢ଼ିବା। ସାନ ଭାଇକୁ ଡାକିବା, ମୋ ଛୁଆକୁ। ସେ ତ ପକ୍କା ଠକଟା ଛୁଆ। ଚାରିଆଡ଼େ ଲାଇଟ୍ ଅନ୍ କର। ଛୁଆ, କ'ଣ? ହଁ, କ'ଣ? ହଁ, ଆସିକି ଏଠି ବସିଯାଇଛୁ ପାଠ ନ ପଢ଼ିକି। ଚାଲ ଜଲ୍ଦି। ତୋତେ ଯାହା ମ୍ୟାଥ୍ ଦେଇଥିଲି କରୁଛୁ? ଚାଲନି, ଜଲ୍ଦି ଚାଲ। ଖାଇକି ଖାଇତେ ଦିଆହେଲା, ଖାଇଲୁ, ବସିବୁ ସୁନା ଛୁଆଙ୍କ ପାଠ ପଢ଼ତେ ନା। ନ ଡାକିଲା ଯାଇ ଆସିବାର ନାହିଁ ସାର୍ଙ୍କର। ବହୁତ ବଦମାସ। ସେଟା କାହିଁକି ସେଠି ନେଲୁ? ସେଟା ଆଲଫା ଦେଇ ରଖିଛି, ଦେ। ଠାକୁରକୁ ସଜ ରଖିବ, ଛାଡ଼। ଏବେ ଦେଖି କୁଟି ମେକିରକ ଦେଖିବୁ, ଖାଲି ମ୍ୟାଥଟା ଖୋଲ। କାହିଁ ବହି କାହିଁ? ଖୋଲ ଜଲ୍ଦି। ସେମିତି ଭଲିକି ବସ, ଚକ୍ରି ପଡ଼ା ମାରିକି। ସେମିତି ସାଉଣ୍ଡ କରନି। ଖାତା ଖୋଲ, ଯେଇଠି କେଇଟା ଦେଇଥିଲି କରିବା ପାଇଁ, ଦେଖା କେଇଠି କରୁଛୁ। ଯେଦିନ ଯେଟା ଭାବିଥିବୁ ସେଇଟା ହବନି କେବେ ବି। ସେ ପାଇଁ କେବେ ପ୍ଲାନ୍ କରିକି କାହିଁକି ଦିଦି?
ଗୋଟେ ଦେଖ, ଟିକେ ଫଟୋର, ଟିକେ ଫଟୋର।
ସେଥିପାଇଁ କିଛି ବି ମାନେ ପ୍ଲାନ୍ କରିବା କଥା ନାହିଁ, ଯାହା ହବାର ଥିବ ହବ। ବହୁତ ହେକ୍ଟିକ୍ ଡେ ହେଇଥିଲା। ହଠାତ୍ ନା ଗେଷ୍ଟ ଆସିକି ପହଞ୍ଚିଗଲେ। ଦିଦି ପୁଣି ନଥିଲା, ମୁଁ ଏକଲା। ମମି ତାଙ୍କର ପେସେଣ୍ଟ ବନେଇଛନ୍ତି, ବେକରକା ଧରି ଯାଇଛି ତାଙ୍କର। ତାପରେ ଦିଦି ବି ଆସିକି ପହଞ୍ଚିଗଲା। ତ୍ରାହି ତ୍ରାହି। ଆଉ ଇଏ ଯେ ଗୋଟେ ମାଙ୍କଡ଼ ଅଛି, ସବୁ ଡାକିଏ ମାଙ୍କଡ଼ ସେମିତି ଖେଦେଇଲେ। କ'ଣ ପାଇଁ ତ ମନା କରିଥିଲା ସେମିତି ମୁହଁ କରିବୁନି ବୋଲି। ତାକୁ ବି ଛୁଟି ମିଳିଗଲା, ଅଧା ପାଠ ପଢ଼ିଛି। ଓହ, ଭଲ। ଏବେ କାମ ସବୁ ସରିଲା, ଆହୁରି ବାସନ ଗଦାଏ ପଡ଼ିଛି। ଦିଦି ଗଛରୁ ପାଣି ଦେଇକି ଆସିଲା ରାତିରେ, କାହିଁକିନା ଆଜି ଟାଇମ୍ ହେଇନଥିଲା ଦେବା ପାଇଁ 2 4ଟା ବେଳେ। ଟିକେ ରେଷ୍ଟ ନେଇ ସାରିଲା ପରେ ବାସନ ବାସନ ଧୋଇ ଧୁଆଇକି ତାପରେ ଯାଇକି ଶୋଇବା। ବାକି ମୋର ବ୍ଲଗ୍ଟା ଆଜି ଏଇଠି ସରିଯାଉଛି। ପୁଣି ଦେଖା ମୋର ନେକ୍ସଟ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ ଭଲସେ କହ।
ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।
ଆଉ ସମସ୍ତେ କ'ଣ କହିବୁ କହ।
କିଛି କହିବୁନି ନା?
Stay healthy, stay happy.
Stay healthy, stay happy.
Okay ଦିଦି।
ଦିଦି।